ଜେଜେମା ରିୟାକୁ ଧରିକି କହୁଛନ୍ତି, ସତରେ ମୋ ନାତୁଣୀ କେତେ ବଡ଼ ହେଇଗଲାଣି, ସମସ୍ତଙ୍କ କଥା ବୁଝୁଛି। କେତେ ଦିନ ପରେ ଘରକୁ ଖୁସି ଫେରି ଆସିଛି। ଯେବେଠୁ ପରିବାରକୁ ରୁହି ଆସିଛି, ଏ ପରିବାରକୁ ଛାରଖାର କରିଦେଇଛି। ପାଖରେ ଥାଇ ବି ମୁଁ ଶ୍ରିୟାକୁ ଚିହ୍ନି ପାରୁନଥିଲି। ଦେଖେନା, ଶ୍ରିୟା କଥାରେ ପଡ଼ି ମୁଁ ତା ସହିତ କେତେ ଅନ୍ୟାୟ କରିଛି। ସେ କଥା ଗୁଡ଼ା ସବୁ ଭାବିଲା ବେଳକୁ ମୋ ନିଜ ଉପରେ ଘୃଣା ଆସୁଛି। କହିଲେ, ମା, ଯାହା ହେଇଛି ସବୁ ଭୁଲି ଯାଆନ୍ତୁ ନା। କହିବାଟା ଭାରି ସହଜ, କେମିତି ଭୁଲିବି? ସେଇଠୁ ଚିକି କହିଲା, ଯେମିତି ମୁଁ ଭୁଲିଛି, ମୁଁ ଜାଣିଛି ମୋ ଆଈ ଜମା ବି ଖରାପ ନୁହଁ। ତାଙ୍କ ଆଖି ଆଗରେ ଶ୍ରିୟା ସବୁବେଳେ ବଡ଼। ଆଉ ସେ ରୁହି ମୋ ଆଗରୁ ଏ ଘର ଉପରେ ଆସି ସମସ୍ତଙ୍କ ଉପରେ ଅଧିକାର ଜମେଇ ଦେଇଥିଲା। ସେଇଠୁ ଆଈ କହିଲା, ମୋତେ କ୍ଷମା କରିଦେ। ସେଇଠୁ ଚିକି କହିଲା, ନାଇଁ ଆଈ। ସେଇଠୁ ରାମ କହିଲେ, ଜେଜେମା, ଏବେ କାନ୍ଦିବାର ଟାଇମ୍ ନୁହଁ, ଖୁସି କରିବାର ଟାଇମ୍। ସେଇଠୁ ସମସ୍ତେ ମିଶିକି ଲକି ଆଉ ରିୟା ଜେଜେମାକୁ କୁତୁରେଇଲେ। ଜେଜେମା ଖାଲି ହସିଲେ। ଆଉ ସେଇଠୁ ସମସ୍ତେ ମିଶିକି ଗୀତ, ଖୁସିର ଗୀତ ଗୋଟେ ଆରମ୍ଭ ହେଲା। ସମସ୍ତେ ଗୀତ ବୋଲୁଛନ୍ତି, ଖୁସିରେ ଅଛନ୍ତି।